ତ ସାଙ୍ଗମାନେ, ମୁଁ ଆଜି ବନେଇବି କଞ୍ଚା ଆମ୍ବରେ ଲୁଣି ଆଚାର। ତ ଏଇଠି ଦେଖନ୍ତୁ କ'ଣ କେମିତି କରୁଛି, ତ ବହୁତ ବଢ଼ିଆ ଲାଗିବ। ତାଠୁ ମୁଁ ହେରା ସ୍କୁଲ ପିଲାଙ୍କଠୁ ଆଣିଛି।
ଆମ୍ବରା ମାଗିକି।
ଆଉ ଏ ବୋଉ, ତଥାପି ମୁଁ ଫାଳ କରିଦେବି। ବଡ଼ ଆମ୍ବ। ପନିକିଟା ସେଇ ଭଳିଆ।
ଏ ଯୋଉ ଆମ୍ବ ଯୋଉ ଫୋପାଡ଼ିଲେ କେନେ ଯୋଉ ପାଣିଟା ଉପରକୁ ଉଠିକି ଇଏ ହବ।
ସେଇଟା କରିଥିଲି ସେଦିନ ପରା। ସେଦିନ ଝିଲି କରିନଥିଲା। ସେଇଟା ସ୍ଲୋ କରାହବ। ଆମ୍ବଟା କେନେ ସ୍ପିଡ୍ ପଡ଼ିବ, ଭିଡ଼ିଓଟା ସ୍ଲୋ ହବ।
କାଟିବି ନା କରିବି?
ସୋରିଷ, ଲଙ୍କା, ଫୁଟଣ, ଯେଉଁଟା କ'ଣ ମେଥି, ପାନମଧୁରୀ, ଧନିଆ, ତେଲ, ଲୁଣ, କଡ଼େଇ, ସବୁ ଆଟ୍ ଏ ଟାଇମ୍ ଭାଜିବା। ଆଗ ଫାଷ୍ଟ ଲଙ୍କାଟା ପକେଇବା, ଥଣ୍ଡା ତାତି ଯାଉ। ଉକୁଣି କାମୁଡ଼ୁନି କିନ୍ତୁ ଗରମ କାମୁଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଭଜା ହେବ। ଆକୁ କମ୍ କମ୍ ଭଜା ହେଇକି ଛେଚିବିନି, ପୁରା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡରରେ ପାଉଡ଼ର କରିଦେବି ଏଇସବୁ ଜିନିଷ ହେଲା। ଲଙ୍କାଟାକୁ ପ୍ରଥମେ ପକେଇ ଭାଜିବା। ଏ ଭିତରେ ବାସ୍ନା ହେଇଯିବ ନା। ସବୁ ଅଳ୍ପ ଭଜା ହବ, ନହେଲେ ପିତା ହେଇଯିବ। ଗପିବିନି, ଲଙ୍କା ଗ୍ୟାସଟା ମୁଁ ଭାଜିବି। ଅଳ୍ପ, ପୁରା କମ୍ ଭଜା ହବ। ଏ ମା, ଲାଇଟ୍ ଅଛି ଟିକେ କାଟିଲୁ। ବନାଏ ପିଠା। ସେଇଥିରେ ଫୁଟିବ। ବନ୍ଦ ହେଲା, ବର୍ତ୍ତମାନ ରେଡ଼ି। ଗ୍ୟାସ୍ ବନ୍ଦ କରିଦେଲି। ଏଥର ଆମ୍ବ ହେଇଗଲା। ଦେଖନ୍ତୁ, ତିନିଟାରେ ଏତିକ। ମୁଁ ଅଳ୍ପ କରିବି, ମୁଁ ବେଶୀ କରିବିନି। ଓକେ, ବେଶୀ ଆମ୍ବ କରିବିନି। ଆକୁ ପାଣି ରହିବନି। କାଟିଲୁ, ପୁରା ଏମିତି ପାଣି ତକ ପୋଛିଦେବା ହେଲା। ପାଣି ଯେମିତି ରହିବ, ଯେହେତୁ ଏଥିରୁ ପାଣି ଲିଗିଡ଼ିବ। ସୂତା କପଡ଼ା ମୁଁ ଆଣିଥିଲି ଏଇଟା ହେଲା। ତାପରେ ଚାଲ କରିବା। ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି। ପୁରା ପରିଷ୍କାର କପଡ଼ାରେ ପୋଛିବି। ସେଇ ମସଲାର ବାସ୍ନା ହେଉଛି। ହଁ, ସତରେ ବାସ୍ନା ହେଉଛି।
ତଳେ।
ତାପରେ ଦବା ତେଲ। ଇଏଟା ଆଣିଲି, ହାତ ତ ପଡ଼ିବ। ତେଲ ମୁଁ ଅଳ୍ପ ଦେଇଛି, ବେଶୀ ଦେବିନି। ନାଇଁ ଦବା ନା, ତେଲିଆ ତେଲିଆ ଲାଗିବା ଦରକାର। ତାପରେ ଦେବା ଲୁଣ। ଲୁଣ ନଦେଲେ ଆଚାରରେ କିଛି ଭ୍ୟାଲୁ ରହିବନି। ତାପରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ଭଜା ମସଲା, ଦେଖ ସବୁ।
ବାସ୍ନା ହେଲା।
ବାସ୍ନା କୁଆଡ଼େ କମ୍ପିବ। ଏଇଟା ଲୁଣି ଆଚାର ବନା ହେଲା। ଓହୋ, କି ବାସ୍ନା! ଧନିଆର ବାସ୍ନାଟା ବେଶୀ ଆସିଲା। ନାଇଁ, ମସଲାଟା ତ ଲୋଭ ଲାଗୁଛି। ତାପରେ ଗୋଳେଇ ଦେବେ, ଚକଟା ଚକଟି ଚକଟା ଚକଟି।
ଭୋଜି ବିରିଆ ବାସ୍ନା ହେଲା ଗୋଟେ।
କହୁଛି ଭୋଜି।
ନିରାମି ତରକାରୀ ଯୋଉ ଡାଲମା ଯେମିତି କରିବା।
ପାନମଧୁରୀ, ସୋରିଷ, ଶୁଖିଲା ଲଙ୍କା, ତାକୁ ଗୋଳା ଗୋଳି କରିଦେବେ। ଏখানে ପୁରା ଆରାମସେ ଗୋଳେଇବେ। କାଟି ଗୋଟେ ସର୍ଟ ଭିଡ଼ିଓ ଦେଖନ୍ତୁ। ପୁରା କେନେ ଗୋଳା ଗୋଳି କରିଦେଲି ମୁଁ। କାଲିକି ଆଉ ଗୋଟେ ଜିନିଷ ଆଦେହରେ ଦେବି, କଞ୍ଚା ଲଙ୍କା ଦେବି। ଆକୁ ଖରାରେ 2-3 ଦିନ ଥୁଆ ହେବ। ତାପରେ ଦେଖିବା ଆଚାରର ମଜା। ତାପରେ ଖାଇବେ। ଦେଖେ, ମୁଁ ଟିକେ ଟେଷ୍ଟ କରୁଛି ଗୋଟେ। ପାଟିରେ ସମ୍ଭାଳୁନି। ନାଇଁ, ଏଇଟା ଯେହେତୁ ଏଇଟା ଅଇଁଠା ହେଇଯିବ ଏଇଟା।
ମସଲାଟା ପୁରା ନମ୍ବର ୱାନ୍ ହେଇଛି। ଲୁଣ ଫୁଣ କିଛି ଭିଜିନି ନା, 3-4 ଦିନ ଲାଗିବ। ମୁଁ ପ୍ରତିଦିନ ଖରା ଥିଲାବେଳେ ଦେଖେଇବି। ଆଉ ଡବାରେ ପ୍ୟାକ୍ କରିଦେଉଛି ଆମ ଖଟା ଡବା। ଆର ତେଲ ଲୁଣ ସବୁ ଭିଜି କେମିତି ରହିବ। ଯୋଉ ପୁରା ଖରା ହେଉଛି, ଏମିତି ଦେଖିବେ, ମସ୍ତ ଲାଗିବ।
ଥାଳିଟା ଖାଲି ମସଲା ଅଛି।
ମସଲା ଉପରେ ଥିଲା। ଏ କ'ଣ ହବ? ଏତିକି ହବ, ପୁରା ଦବିକି ସରୁ ହେଇଯିବ, ଅଳ୍ପ ହେଇଯିବ। ସେ ଯୋଉ ଟିକେ ଗାଜର। ରଖିଦେ। ତ ସାଙ୍ଗମାନେ, ମୋର ଫୁଟଣ ରେଡ଼ି ହେଇଯାଇଛି। ଏଇଠି କ'ଣ କରିଛି, ଯେଉଁ ଆମ୍ବଟା ଥିଲା, ଲୁଣ ଦେଇକି, ଲୁଣ ମସଲା ସବୁ ଦେଇକି ରଖିଥିଲି, ତାକୁ ଏଇ ପ୍ଲାଷ୍ଟିକ୍ ଟପ୍ଟାରେ ମୁଁ କ'ଣ କରିଛି, ଶୁଖେଇ ଦେଇଥିଲି। 2-3 ଦିନ ଡବାରୁ କାଢ଼ିକି ଶୁଖେଇ ଦେଇଥିଲି, ନହେଲେ ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସିଥାନ୍ତା। ଦେଖିତେ ପୁରା ସେ ପୁରା ତେଲ ବାହାରିକି ଥିଲା। ଯେତେ ସବୁ ଆମ୍ବରେ ପାଣି ଥିଲା, ସେ ସବୁ ବାହାରି ଯାଇଥିଲା ଏବଂ ତାକୁ ମାନେ ସବୁ ଶୁଖି ଯାଇଥିଲା ଟୋଟାଲି। ଖରା ଟିକେ ପାଣି ଅଂଶ ନଥିଲା ଆମ୍ବରେ। ମୁଁ ସେଥିରେ ତାକୁ ଭଲରେ ଗୋଳେଇ ଦେଲି। ଆଉ ସେଥିରେ ରାଗ ଯେହେତୁ ଟିକେ ମୋର କମିଯାଇଥିଲା, ଆମ୍ବ ମାନେ ତ ରାଗ, ଆଚାର ମାନେ ରାଗ ରହିବ। ମୁଁ ଟିକେ ଶୁଖିଲା ଲଙ୍କା ପାଉଡ଼ର ଦେଇଦେଲି, ମାନେ କଲର୍ ଟିକେ ଭଲ ଆସିବ ଆଉ କଳା କଳା ଟିକେ ଦିଶିବନି। ଆଉ ତା ଦେହରେ ଯେଉଁ ଛୁଙ୍କଟା ମାରିଥିଲି, ସେ ଛୁଙ୍କଟାକୁ ଦେଇଦେଲି। ତ ତାପରେ କିନି ପୁରା ଭଲସେ ଗୋଳା ଗୋଳି କରିଦେବା। ପତ୍ରଟା ଯେଉଁ ପୁରା ଭାଜି ହେଇକି, ଭୃସଙ୍ଗା ପତ୍ରଟା ଭାଜି ହେଇକି ପୁରା ଗୁଣ୍ଡ ଗୁଣ୍ଡା ହେଇଯାଇଥିଲା, ମିକ୍ସଚରରେ ଯେମିତି ପଡ଼େ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ପୁରା ଆରାମସେ ଗୋଳେଇ ଦେବି, ମାନେ ପୁରା ଚକଟା ଚକଟି କଲା ଭଳିଆ ଗୋଳା ହେଇଯିବ ନା। ତାପରେ ଦେଖନ୍ତୁ, ସେଠି ମାଙ୍କଡ଼ ଦଳଟା ଅଛନ୍ତି। ମାଙ୍କଡ଼କୁ ଦେଖିଲି କେତେ ହେଇଛନ୍ତି ମାଙ୍କଡ଼ ମାନେ ଯେଉଁ ସାଉଣ୍ଡଟା ଦେଇନଥିଲେ, ଦାଣ୍ଡରେ ରାମଲୀଳା ପଢ଼ା ହେଉଥିଲା। ତ ଦେଖନ୍ତୁ, ସେ ମାଙ୍କଡ଼ ଦୁଇଟା କ'ଣ କରୁଛନ୍ତି। ଯଦି ସେ ମାଙ୍କଡ଼ ଗୋଟେ ପଡ଼ିଥାନ୍ତା ଆମ୍ବ ଆଚାର, ମୁଁ ଖାଇଦେଇଥାନ୍ତି। ହେଇଗଲା, ହେଇଗଲା, ଆସ ଆସ ଆସ। ମୋର ଆଉ ଗୋଟେ ଭିଡ଼ିଓ କରିବାର ଅଛି। ମୁଁ ସେଇ ଗଛ ଇଏ
କଲା ଭିତରେ ମୁଁ ଗୋଳେଇ ଦେଇଛି ଭଲସେ।
କର, କୁହ କୁହ।
ତାକୁ ମୁଁ ଡବାରେ ରଖିଦେବି।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା।
ବହୁତ ବଢ଼ିଆ ଟେଷ୍ଟି, ମାନେ ଅଲଗା ପ୍ରକାର ଟେଷ୍ଟ ହେଇଛି।
ସେଇଟା ମୁଁ କାଟିକି ବହୁତ ସମୟ ଦରକାର। ହେଇଗଲା। ମୁଁ ଏଇ ଡବା ମାନଙ୍କରେ ଷ୍ଟୋର କରିଦେବି। ଏଇ ଦୁଇଟା ଡବା ଆଣିଛି।
ତାପରେ ଡବା ଦୁଇଟା ମୁଁ ନେଇଛି।
କାଚ ହେଇଥିଲେ ଭଲ, ମୋ ପାଖରେ କାଚ ନାହିଁ।
ଏମିତି ତ ଟିକେ ଲାଗିଲେ ସବୁ ଭିଡ଼ିଓ ଟିକେ ମୋର କରିଦିଏ।
ଆଜି ଲାଇଟ୍
ଆମ୍ବ ଆଚାର କେମିତି କ'ଣ ଲାଗିଲା ଆପଣମାନଙ୍କୁ, ତ ନିହାତି ଭାବରେ ଦେଖିବେ ଆଉ କମେଣ୍ଟ କରିବେ।
ଆସିଲା ପବନ। ବନ୍ଦ କରିଦେବି।
ଏଇଟା ଉଡ଼ି ଯାଉଛି, ବ୍ୟାନରଟା ପକେଇ ରଖିଲେ ଉଡ଼ି ଯାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି।
ବନ୍ଦ କରିଦେଇଥା। ମୁଁ ଏଇଟା
ଟିକେ ଚାଖିଦେବା। ସବୁ ଥୋଇଲା ପରେ ଡବାରେ ମୁଁ ଟିକେ ଚାଟିଦେଲି ସେଇଥିରୁ। ଏଇଟା ତ ଆମ ଝିଅ ପିଲାମାନଙ୍କର ଗୁଣ, ଟିକେ ଚାଟି ଚାଟି ଖାଇବା।
କଞ୍ଚା ଆଚାର।
ତ ପିଲାମାନଙ୍କୁ ଟିକେ ଟିକେ ଦେବା, ସେ କ'ଣ କହୁଛନ୍ତି ଦେଖିବେ।
ଲାଷ୍ଟ।
ଆଚାରଟା ଏମିତି 2ରୁ 3 ମାସ କିମ୍ବା 6-7 ମାସ ରହିପାରିବ, କିଛି ଅସୁବିଧା ନାହିଁ, ଯେହେତୁ ସେଥିରେ ପାଣି ଅଂଶ କିଛି ନଥିଲା। ସିଏ ବି ଝିଲି ବି କ'ଣ କଲା, ଟିକେ ବି ଟିକେ ଚାଖିଦେଲା। ସେ ପୁରା ଡବାରୁ ନେଇକି ଚାଖୁଛି, ଦେଖୁନ। ବଢ଼ିଆ ହେଇଛି କିନ୍ତୁ।
2ଟା ଡବାରେ ମୁଁ ରଖିଦେଲି। ଦେଖନ୍ତୁ, 2ଟା ଡବା ଉଠି ପଡ଼ୁଛି ହେଇଛି। ଦେଖନ୍ତୁ, ମସ୍ତ ହେଇଛି। 2ଟା ଡବାରେ ମୁଁ ରଖିଦେଲି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନିମରେ ସବସ୍କ୍ରାଇବ୍ କରି। ତ thank you ସାଙ୍ଗମାନେ। ଆମ୍ବ ଆଚାର କେମିତି ଲାଗିଲା, ନିହାତି ଭାବରେ ଜରୁରୀ ଭାବରେ ମତାମତ ଆପଣଙ୍କର ଦେବେ।
କ'ଣ ଲାଗୁଛି କିରେ? ହଁ, ଭଲ ଲାଗୁଛି, ସତରେ ଭଲ ଲାଗୁଛି ଟି? ସକାଳେ ଯେମିତି ଲାଗୁଥିଲା, ଏବେ ଆଉ ଗୋଟେ ପ୍ରକାର ଲାଗୁନି? ଏ ବୋଉ ଚାଟି ଦେଲେ। ଖାରେ ଖାରେ।